ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲାକୁ ସତର୍କ ସୂଚନା। ବାତ୍ୟା ସମୟରେ 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ ଥିବା 179ଟି ବାତ୍ୟା ଆଶ୍ରୟସ୍ଥଳ ସହିତ ବିଭିନ୍ନ କଲେଜ ଓ ସ୍କୁଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେହିପରି ସରକାରଙ୍କ ନିର୍ଦ୍ଦେଶରେ ଦୁଇଟି ଓଡ୍ରାଫ୍ ଓ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପୁରୀରେ ପହଞ୍ଚିଛନ୍ତି। ତେବେ ଓଡ୍ରାଫ୍ ଟିମ୍କୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ପିପିଲି, କୋଣାର୍କ, ଅସ୍ତରଙ୍ଗ ଏବଂ କାକଟପୁରରେ ଏହି ଟିମ୍କୁ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍ର ଦୁଇଟି ଟିମ୍କୁ ହେଡ୍କ୍ୱାର୍ଟରରେ ରଖାଯାଇଛି। ସେହିପରି ଏନ୍ଡିଆର୍ଏଫ୍ ଟିମ୍କୁ କୃଷ୍ଣପ୍ରସାଦରେ ମୁତୟନ କରାଯାଇଛି। 8056 ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ବ୍ୟବସ୍ଥା ହୋଇଛି। ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବାତ୍ୟା ମୁକାବିଲା ନେଇ ଜିଲ୍ଲାରେ ଥିବା ସମସ୍ତ ବ୍ଲକରେ ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସମସ୍ତ ବିଭାଗ ସହିତ ସମନ୍ୱୟ ରଖାଯାଇଛି। ବିଦ୍ୟୁତ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋବାଇଲ ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଆଜି ସୁରକ୍ଷିତ ସ୍ଥାନକୁ ପଠାଯିବ। ହବିଷ୍ୟାଳି ରହଣି କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। 24 ଓ 25 ତାରିଖରେ ହବିଷ୍ୟାଳିଙ୍କ ଦର୍ଶନ ବନ୍ଦ ରହିବ। ପ୍ରବଳ ବର୍ଷା ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଭକ୍ତଙ୍କୁ ଅନୁରୋଧ କରିବ ପ୍ରଶାସନ। ତେବେ ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ପ୍ରଭାବ ନ ପଡ଼େ, ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପୁରୀ ଲାଗି ଆଇଏଏସ୍ ଅଧିକାରୀ ବଲୱନ୍ତ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଆଜି ସେ ପୁରୀରେ ପହଞ୍ଚିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ। ବାତ୍ୟାର ପୂର୍ବ ପ୍ରସ୍ତୁତି ସରିଛି। ଲୋକଙ୍କୁ କୌଣସି ଅସୁବିଧା ଯେପରି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଛି।
ସମ୍ଭବତଃ ମିନିମମ୍ ଆମର 60ରୁ 90 ଡିଗ୍ରିଜ୍ ବେଗ ଭିତରେ, ଇନକ୍ଲୁଡ଼ିଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଆମର ହେବାର ସମ୍ଭାବନା ଅଛି। ଆପଣ ବି ଦେଖିଥିବେ, ଲ୍ୟାଣ୍ଡଫଲ୍ଟି ଯଦିଓ ପୁରୀରେ ନୁହେଁ, ଆମର ସମ୍ଭବତଃ ବର୍ତ୍ତମାନ ସମୱେର୍ ଅପ୍ ନର୍ଥ ଆମର ହେବ। ବଟ୍ ଆମର ଯାହା ଜିଲ୍ଲାରେ ଅଛି 179 ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର ଅଛି, ତାକୁ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମର 370ଟି ଆମର ଯେଉଁ ସେକେଣ୍ଡାରୀ ସେଲ୍ଟର୍ସ ଅଛନ୍ତି, ଯେଉଁଟାକି ଆମର ଅଲ୍ଟରନେଟ୍ ସେଲ୍ଟର ଅଛନ୍ତି, ମୁଖ୍ୟତଃ ଆମର କଲେଜେସ୍ ଏବଂ ହାଇସ୍କୁଲ୍ସ ଗୁଡ଼ିକ ଏବଂ ବିଭିନ୍ନ ସ୍କୁଲ୍ସ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମକୁ ସରକାର ତରଫରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଓଡ୍ରାଫ୍ ଟିମ୍କୁ ଛଅଟି ଭାଗରେ ବିଭକ୍ତ କରାହେଇକି ବର୍ତ୍ତମାନ ପାଇଁ ପିପିଲି, କୋଣାର୍କ, ଅସ୍ତରଙ୍ଗ ଏବଂ କାକଟପୁରକୁ ମୁତୟନ କରାଯାଇଛି ଏବଂ ଦୁଇଟି ସବ୍ ଟିମ୍ ଏବଂ ହେଡ଼କ୍ୱାର୍ଟର ମୌଜୁଦ ଅଛନ୍ତି। ସେମିତି ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଆମର କୃଷ୍ଣପ୍ରସାଦରେ ମୁତୟନ କରାଯାଇଛି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ହେଡ଼କ୍ୱାର୍ଟରରେ ଅଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟିମ୍କୁ ଆବଶ୍ୟକ ଜାଗାରେ ଆଗାମୀ ୱେଦରକୁ ଦେଖିକି ଆମେ ମୁତୟନ କରିବୁ। ତତ୍ସହିତ ଆମର ସମସ୍ତ ମତ୍ସ୍ୟଜୀବୀ 3717ଟି ଯେଉଁ ବୋଟ୍ ଥିଲେ, ସେମାନେ ଫେରି ଆସିଛନ୍ତି। ତା ଦେହରୁ ଦୁଇଟି ବୋଟ୍ ଆମର ପାରାଦୀପ ସେକ୍ଟରରେ ଯେଉଁମାନେ ଫିସିଂ କରୁଥିଲେ, ସେମାନେ ପାରାଦୀପକୁ ଫେରି ଆସିଛନ୍ତି। ତତ୍ସହିତ ଆମର 856 ପାଖାପାଖି ମହିଳାମାନେ, ଯେଉଁମାନେ ଆମର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଏଇ 7 ଦିନ ଭିତରେ ଥିଲା, ସେମାନଙ୍କୁ ତାଙ୍କ ସିଚୁଏସନ୍ ଦେଖିକି ଷ୍ଟେପ୍ସ ନିଆଯାଉଛି କି ନିୟରେଷ୍ଟ ମେଡ଼ିକାଲ ସେଣ୍ଟରରେ ଆଣିକି ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା ପାଇଁ, ଏପଟୁ ରଖିବା ପାଇଁ। ହବିଷ୍ୟାଳି ମା ମାନେ ତ ବର୍ତ୍ତମାନ ଚାରୋଟି ବିଲ୍ଡିଂ ଏବଂ ତିନୋଟି ଲୋକେସନରେ ମୌଜୁଦ ଅଛନ୍ତି। ବିଭିନ୍ନ ଯେଉଁମାନେ ସମ୍ପର୍କୀୟ ବିଭାଗ ଅଛନ୍ତି, ନିଜ ନିଜର ଆପାତକାଳୀନ ଏମର୍ଜେନ୍ସି ଷ୍ଟକିଂ କରିଛନ୍ତି, ଷ୍ଟକ୍ ଟେକିଂ ବି କରିଛନ୍ତି।
जो भी ଲୋକ ଅଛନ୍ତି, ଲଙ୍ଗ ରୁଟ୍ ହିସାବରେ ଆସିଛନ୍ତି, ସେମାନେ ହୋଟେଲରେ ସେଫ୍ ରହିବେ और जो ପ୍ରିକସନ୍ ନେବା କଥା ଏଜ୍ ଟୁରିଷ୍ଟ ହିସାବରେ और ଟୁରିଷ୍ଟର जो ଫ୍ୟାସିଲିଟି ବାଲା ଲୋକକୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି। I am sure they will follow instruction of state government. Domestic ଟୁରିଷ୍ଟର ତ କନସର୍ନ ନଥିବ। ମ୍ୟାକ୍ସିମମ୍ ଲୋକ जो ବାହାରୁ ଆସିଥିବେ, ତ ତାଙ୍କର 1-2 ଦିନର ଏକ୍ସଟେନସନ୍ ହେଇପାରେ ନୂଆ ଟ୍ରେନ୍ର ବାପସ ଇନଫର୍ମେସନ୍ ଆସିଲା ପରେ। ବଟ୍ ଏଜ୍ ସଚ୍ ଷ୍ଟେଟ୍ ତରଫରୁ कोई ଟୁରିଷ୍ଟକୁ ହେଲ୍ପ କରିବାର ଅଛି, ସେମିତି कोई ସ୍ପେଶାଲ ପ୍ରପୋଜାଲ ଆସିନାହିଁ। ଆସିଲେ ଆମେ ବିଚାର କରିବୁ।